ଅନନ୍ତ ପିତା, ଆମେ ତୁମକୁ ଆରାଧନା କରୁ ପାପୀମାନଙ୍କ ନିମନ୍ତେ ସ୍ୱଜୀବନ ବଳି ଦେଇଥିବାରୁ। ହେ ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ତୁମେ ଆମକୁ ପ୍ରେମ କଲ, ଶେଷ ପର୍ଯ୍ୟନ୍ତ ପ୍ରେମ କଲ ଓ ନିଜ ବନ୍ଧୁଙ୍କ ପାଇଁ ଜୀବନ ଦେବା ଅପେକ୍ଷା ବଡ଼ ପ୍ରେମ ନାହିଁ ବୋଲି ତୁମେ କହିଅଛ। କ୍ରୁଶ ବହନ କରି ପିଲାତଙ୍କ ଭବନରୁ କାଲବାରୀ ପର୍ଯ୍ୟନ୍ତ ତୁମେ ଯାଇଥିବା ସେହି ଅନ୍ତିମ ଯାତ୍ରା ଅଟେ ତୁମର ସେହି ପ୍ରେମର ଚୂଡ଼ାନ୍ତ ନିଦର୍ଶନ। ଲୁହ ଓ ରକ୍ତର ସେହି ମାର୍ଗରେ ତୁମର ଦୁଃଖିନୀ ମାତାଙ୍କ ପଛେ ପଛେ ବର୍ତ୍ତମାନ ଆମେ ବି ଏକ ତୀର୍ଥଯାତ୍ରାରେ ତୁମର ଅନୁସରଣ କରୁଅଛୁ। ତୁମେ କହିଅଛ, ସ୍ୱର୍ଗପଥ ସଂକୀର୍ଣ୍ଣ ଓ ସ୍ୱର୍ଗ ଦ୍ୱାର ଛୋଟ ଅଟେ। ଦୈନନ୍ଦିନ ଜୀବନର କ୍ରୁଶ ଗୁଡ଼ିକ ଆନନ୍ଦରେ ବହନ କରି ସେହି ସଂକୀର୍ଣ୍ଣ ପଥରେ ଚାଲିବାକୁ ଆମକୁ ସାହାଯ୍ୟ କର।
ମରଣ ଦଣ୍ଡାଜ୍ଞା ଦେଲେ ଈଶ୍ୱର ମେଷ ଶାବକ ଠାରେ, ମିଥ୍ୟାରେ ଦୋଷ ଦେଲେ ନିର୍ଦ୍ଦୋଷ ପ୍ରଭୁଙ୍କର ଉପରେ। ମରଣ ଦଣ୍ଡାଜ୍ଞା ଦେଲେ ଈଶ୍ୱର ମେଷ ଶାବକ ଠାରେ, ମିଥ୍ୟାରେ ଦୋଷ ଦେଲେ ନିର୍ଦ୍ଦୋଷ ପ୍ରଭୁଙ୍କର ଉପରେ। କଳ୍ପିତ ଦୋଷରେ ଭୂଷିତ ହେଲେ ବି ତୁମେ ତ ଶୁଦ୍ଧପୂତ। କଳ୍ପିତ ଦୋଷରେ ଭୂଷିତ ହେଲେ ବି ତୁମେ ତ ଶୁଦ୍ଧପୂତ। କରୁଣାମୟ ପ୍ରଭୁ, ତୁମରି ଦୟାରେ ହୃଦୟ ପରିପୂରିତ। ସଦୟ ନୟନରେ ଅନ୍ତିମ ବିଚାରେ ଦିଅ ମୋକ୍ଷାନନ୍ଦ।
ପ୍ରଭୁ ଯୀଶୁ ମରଣ ଦଣ୍ଡାଜ୍ଞା ପାଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ମାନବ ଜାତିର ପାପ ମୋଚନ ବଳିଦାନ ଆରମ୍ଭ ହେଲା। ଯୀଶୁ ପିଲାତଙ୍କ ସମ୍ମୁଖରେ ଦଣ୍ଡାୟମାନ। ତାହାଙ୍କୁ ଟିକେ ଅନେଇବା। ଚାବୁକ ମାଡ଼ରେ କ୍ଷତ ବିକ୍ଷତ ଶରୀରରେ ତାହାଙ୍କର ଅଙ୍ଗରଖା ଲାଗିଯାଇଛି। ମୁଣ୍ଡରେ କଣ୍ଟକ ମୁକୁଟ, ନିଦ୍ରାବିହୀନ ନୟନ ଯୁଗଳ, ଶୁଷ୍କ ଅଧର ଓ ଜିହ୍ୱା। ପିଲାତ ମୃତ୍ୟୁଦଣ୍ଡାଜ୍ଞା ଘୋଷଣା କଲେ, ନିର୍ଦ୍ଦୋଷୀକୁ ଦୋଷୀ ସାବ୍ୟସ୍ତ କଲେ, କିନ୍ତୁ ସେ ନୀରବରେ ସେସବୁ ସହନ କଲେ। ହେ ମୋର ପ୍ରଭୁ ପରମେଶ୍ୱର, ତୁମେ ନିର୍ଦ୍ଦୋଷ ହେଲେ ବି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲ। ଅନ୍ୟମାନେ ଯେତେବେଳେ ମୋତେ ଭୁଲ ବୁଝନ୍ତି ଓ ନିର୍ଦ୍ଦୋଷରେ ନିନ୍ଦା କରନ୍ତି, ସେତେବେଳେ ସେସବୁ ତୁମ ପରି ପ୍ରଶାନ୍ତ ଚିତ୍ତରେ ସହ୍ୟ କରିବାକୁ ଶକ୍ତି ମୋତେ ପ୍ରଦାନ କର। ସେମାନଙ୍କ ଉଦ୍ଦେଶ୍ୟ ସମ୍ବନ୍ଧରେ ଚିନ୍ତା ନ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ମୋତେ ସାହାଯ୍ୟ କର।
କ୍ରୁଶ କାନ୍ଧରେ ବହି ପଥରେ ଯାଉଛି ପ୍ରିୟନାଥ।
ସ୍ଥାନ ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁ ଭାରି କ୍ରୁଶ ବହନ କରି ଆଗକୁ ଯାଉଛନ୍ତି। ତାଙ୍କର ଚାରିଆଡ଼ ଦେଖ, କେହି ବନ୍ଧୁ ବାନ୍ଧବ ନାହାନ୍ତି। ପିତର ତାଙ୍କୁ ତିରସ୍କାର କଲେ, ଜୁଦାସ ତାଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଅନ୍ୟ ଶିଷ୍ୟମାନେ ପଳାୟନ କଲେ। ତାଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକର ଲାଭ ନେଇଥିବା ଜନତା କାହାନ୍ତି? ହୋସାନା ଗାଇ ସ୍ୱାଗତ କରିଥିବା ଶିଷ୍ୟଗଣ କାହାନ୍ତି? ଆଜି ସମସ୍ତେ ନୀରବ। ତାଙ୍କୁ ଟିକେ ସାନ୍ତ୍ୱନା ଦେବା ଲାଗି କିମ୍ବା ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ହେ ପ୍ରଭୁ, ତୁମେ କହିଅଛ, ଯିଏ ମୋର ଅନୁସରଣ କରିବାକୁ ଚାହେଁ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ମୁଁ ମୋର ଜୀବନର ଦୁଃଖ କଷ୍ଟର କ୍ରୁଶ ବହନ କରି ତୁମର ରକ୍ତରଞ୍ଜିତ ପଦଚିହ୍ନ ଅନୁସରଣ କରୁଅଛି। ଭାରାକ୍ରାନ୍ତ ଓ କର୍ମକ୍ଳାନ୍ତ ଜନତାଙ୍କର ଶାନ୍ତିଦାୟକ ହେ ପ୍ରଭୁ, ମୋର ଦୁଃଖ କଷ୍ଟ ଆନନ୍ଦରେ ଓ ବିନା ଆପତ୍ତିରେ ବହନ କରିବାକୁ ମୋତେ ସାହାଯ୍ୟ କର।
କ୍ରୁଶର ଗୁରୁ ଭାରେ ପ୍ରଭୁଙ୍କ ତନୁ ହୋଇ ଦୁର୍ବଳ, ପଦସ୍ଖଳନ ହୋଇ ପଥରେ ଯୀଶୁ ପତିତ ହେଲେ। କ୍ରୁଶର ଗୁରୁ ଭାରେ ପ୍ରଭୁଙ୍କ ତନୁ ହୋଇ ଦୁର୍ବଳ, ପଦସ୍ଖଳନ ହୋଇ ପଥରେ ଯୀଶୁ ପତିତ ହେଲେ। ପ୍ରସ୍ତର ଘର୍ଷଣେ ରକତ ବହିଲା, କି ଅସହ୍ୟ ଯନ୍ତ୍ରଣା। ପ୍ରସ୍ତର ଘର୍ଷଣେ ରକତ ବହିଲା, କି ଅସହ୍ୟ ଯନ୍ତ୍ରଣା। ବାନ୍ଧବ ନାହିଁ, ଦେବଦୂତ ନାହିଁ, ସହାୟ ନାହିଁ କେହି। ଅନୁତାପପୂର୍ଣ୍ଣ ନୟନ ଜଳରେ ଯାଉ ଆମେ ଆଗେଇ।
ପ୍ରଭୁ ଯୀଶୁ ପ୍ରଥମ ଥର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରସ୍ତରପୂର୍ଣ୍ଣ ପଥ, ଭାରି କ୍ରୁଶ, କ୍ଳାନ୍ତ ଶରୀର, ପାଦ ଥରିଲା। ପ୍ରଭୁ ଯୀଶୁ ମୁଖ ମାଡ଼ି ମାଟିରେ ପଡ଼ୁଛନ୍ତି। କ୍ଷତ ବିକ୍ଷତ ଆଣ୍ଠୁ ଗୁଡ଼ିକରୁ ରକ୍ତ ବୋହୁଛି। ଯିହୁଦୀମାନେ ତାଙ୍କୁ ନିନ୍ଦା କରୁଛନ୍ତି, ସିପାହୀମାନେ ତାଙ୍କୁ ପ୍ରହାର କରୁଅଛନ୍ତି, ଭିଡ଼ କୋଳାହଳ କରୁଛନ୍ତି, କିନ୍ତୁ ଯୀଶୁ ନୀରବ। ପାତିଛନ୍ତି ସେମାନେ ପଥ ପାର୍ଶ୍ୱେ ମୋ ନିମନ୍ତେ ଏକ ଫାନ୍ଦ କରି ଦକ୍ଷିଣ ପାର୍ଶ୍ୱକୁ ଅବଲୋକନ ରହେ ମୁଁ ପ୍ରତୀକ୍ଷାରତ, କିନ୍ତୁ କରେ ନାହିଁ କେହି ମୋ ପ୍ରତି ମନୋଯୋଗ, ନାହିଁ ମୋ ପ୍ରତି କୌଣସି ଆଶ୍ରୟ, ନାହିଁ ମୋ ପ୍ରତି କେହି ଚିନ୍ତିତ। ସେ ଆମର ଭାର ବହନ କଲେ, ଆମ ନିମନ୍ତେ ସେ ଯନ୍ତ୍ରିତ ହେଲେ। ହେ ପ୍ରଭୁ, ମୋର କ୍ରୁଶ ବି ଭାରି ଅଟେ। ଅନେକ ଥର ମୁଁ କ୍ରୁଶ ସହ ତଳେ ପଡ଼ୁଅଛି। ଅନ୍ୟମାନେ ତାହା ଦେଖି ପରିହାସ କରୁଛନ୍ତି।
ମୋ ଯନ୍ତ୍ରଣା ଦ୍ୱିଗୁଣିତ କରୁଛନ୍ତି। ହେ ପ୍ରଭୁ, ମୋର ଦୁର୍ବଳତାରେ ନିଜକୁ ସମ୍ଭାଳିବାକୁ ମୋତେ ଶିଖାଅ। ଦୁର୍ବଳ ହୋଇ କ୍ରୁଶ ବହନ କରିପାରୁନଥିବା ବେଳେ ମୋତେ ସାହାଯ୍ୟ କର।
ପଥେ କ୍ରନ୍ଦସୀ ଜନନୀ ସହ ହେଲା ପୁତ୍ରଙ୍କର ଭେଟ। ମିଳନେ ଶର ଭେଦିଲା ସଦୃଶ ଆବସ ବ୍ୟଥିତରେ। ପଥେ କ୍ରନ୍ଦସୀ ଜନନୀ ସହ ହେଲା ପୁତ୍ରଙ୍କର ଭେଟ। ମିଳନେ ଶର ଭେଦିଲା ସଦୃଶ ଆବସ ବ୍ୟଥିତରେ। ତୁମ ଏ ଅସହ୍ୟ ମନର ବେଦନା ହୁଏ ବର୍ଣ୍ଣନାତୀତ। ତୁମ ଏ ଅସହ୍ୟ ମନର ବେଦନା ହୁଏ ବର୍ଣ୍ଣନାତୀତ। ଏହାର ଅଗାଧ ଗଭୀରତା ପ୍ରତି ଧାରଣା ନାହିଁ କାର। ଏହି ବେଦନାରେ ପାପ କଳୁଷ ମାର୍ଜନା ପ୍ରଭୁ କର।
ଚତୁର୍ଥ ସ୍ଥାନ, ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। କ୍ରୁଶ ଯାତ୍ରା ଆଗକୁ ଯାଉଛି। ତାହା ମଧ୍ୟରେ ଦୁଃଖମୟ ଏକ ସାକ୍ଷାତକାର। ତାଙ୍କର ମାତା ଧାଇଁ ଆସିଲେ। ସେମାନେ ପରସ୍ପରକୁ ଚାହିଁଲେ। ଅଶ୍ରୁଭରା ଚାରିଟି ନୟନ, ଦୁଃଖରେ ଭଗ୍ନ ଦୁଇଟି ହୃଦୟ, ବାର୍ତ୍ତାଳାପ ନାହିଁ। ପୁତ୍ରଙ୍କର ଯନ୍ତ୍ରଣା ଦେଖି ମାତାଙ୍କର ହୃଦୟ ଭାଙ୍ଗିଲା। ମାଙ୍କର ବେଦନା ପୁତ୍ରଙ୍କର ଦୁଃଖ ବଢ଼ାଇଲା। ଶିଶୁ ଯୀଶୁଙ୍କୁ ମନ୍ଦିରରେ ସମର୍ପଣ କଲାବେଳେ ସିମେୟନଙ୍କର ଭବିଷ୍ୟତବାଣୀ ମାତାଙ୍କର ମନେ ପଡ଼ିଲା, ସ୍ୱୟଂ ତୁମର ଆତ୍ମା ମଧ୍ୟ ଖଡ଼ଗବିଦ୍ଧ ହେବ। ଅଶ୍ରୁପୂର୍ଣ୍ଣ ନୟନରେ ଯିଏ ବୁଣନ୍ତି, ସିଏ ଆନନ୍ଦରେ ଫସଲ ଅମଳ କରିବେ। ଏହି ଜଗତର ଅଳ୍ପ କଷ୍ଟ ଆମକୁ ଅନନ୍ତ ଜୀବନ ପ୍ରଦାନ କରିବ। ଦୁଃଖ ସାଗରରେ ଡୁବିଥିବା ହେ ମୋର ମୁକ୍ତିଦାତା, ଦୁଃଖ ଯନ୍ତ୍ରଣାର ସମୟରେ ତୁମର ଦିବ୍ୟ ଜନନୀଙ୍କର ଉଦାହରଣ ଆମକୁ ସାନ୍ତ୍ୱନା ପ୍ରଦାନ କରୁ। ଆମେ ଜାଣୁଅଛୁ ଯେ ଆମର ପାପ ହିଁ ତୁମର ଓ ତୁମ ଦିବ୍ୟ ଜନନୀଙ୍କର ଦୁଃଖର କାରଣ। ସେସବୁ ପାପ ଲାଗି ଅନୁତାପ କରି ସେଗୁଡ଼ିକ ପରିତ୍ୟାଗ କରିବାକୁ ଆମକୁ ଶକ୍ତି ପ୍ରଦାନ କର।
କ୍ରୁଶ ବହି ଯିବା କାଳେ ସିମୟନ ନିସ୍ୱାର୍ଥେ ସାହାଯ୍ୟ କଲେ। ଆହା, ସେ କେଡ଼େ ଭାଗ୍ୟବାନ, କଲେ ସ୍ୱୟଂ ଜୀବନକୁ ଧନ୍ୟ। କ୍ରୁଶ ବହି ଯିବା କାଳେ ସିମୟନ ନିସ୍ୱାର୍ଥେ ସାହାଯ୍ୟ କଲେ। ଆହା, ସେ କେଡ଼େ ଭାଗ୍ୟବାନ, କଲେ ସ୍ୱୟଂ ଜୀବନକୁ ଧନ୍ୟ।
ତାଙ୍କ କ୍ରୁଶ କେଡ଼େ ଆନନ୍ଦଦାୟକ, ସ୍ୱର୍ଗୀୟ ସୁଖ ଥାଏ। ତାଙ୍କ କ୍ରୁଶ କେଡ଼େ ଆନନ୍ଦଦାୟକ, ସ୍ୱର୍ଗୀୟ ସୁଖ ଥାଏ। ଜୀବନ ଯାତ୍ରାରେ ପଦଦଳିତଙ୍କ କ୍ରୁଶ ଆଶ୍ରୟ ଦିଏ। ହେ ସଦା ପ୍ରଭୁ, ତୁମରି କ୍ରୁଶକୁ ବହନେ ଶକ୍ତି ଦିଅ।
ପଞ୍ଚମ ସ୍ଥାନ। ସିରୋଣୀୟ ସିମୋନ କ୍ରୁଶ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁ ଅତି ଦୁର୍ବଳ ହୋଇଛନ୍ତି। କ୍ରୁଶ ବହନ କରି ଆଗକୁ ଯିବା ପାଇଁ ତାଙ୍କର ଆଉ ଶକ୍ତି ନାହିଁ। ଯିହୁଦୀମାନଙ୍କର ଆଶଙ୍କା ହେଲା, ଦୈବାତ୍ ପ୍ରଭୁ ପଥରେ ହିଁ ପ୍ରାଣତ୍ୟାଗ କରିବେ କି? ସିପାହୀମାନେ ସିରୋଣୀୟ ସିମୋନ ନାମକ ଜଣକୁ ଧରି ଯୀଶୁଙ୍କ କ୍ରୁଶ ବୋହିବାକୁ ତାଙ୍କୁ ବାଧ୍ୟ କଲେ। ଯୀଶୁଙ୍କ ପ୍ରତି ଦୟାରେ ନୁହେଁ, ବରଂ କ୍ରୁଶରେ ତାଙ୍କୁ ମାରିବାକୁ ଚାହୁଁଥିବାରୁ ସେମାନେ ତାହା କଲେ। ହେ କରୁଣାମୟ ପ୍ରଭୁ, ଏହି ଅବସ୍ଥାରେ ମୁଁ ଯଦି ତୁମକୁ ଦେଖିଥାନ୍ତି, ନିଜକୁ ବିସ୍ମରି ଯାଇ ତୁମର ସେବା କରିଥାନ୍ତି। ମୋର ଭାଇ ଭଉଣୀ ଓ ମୋର ଚତୁଃପାର୍ଶ୍ୱରେ ଥିବା ଲୋକଙ୍କଠାରେ ତୁମକୁ ଦେଖି ଯଥାଶକ୍ତି ସେମାନଙ୍କୁ ସାହାଯ୍ୟ କରିବାକୁ ମୋତେ ଶକ୍ତି ପ୍ରଦାନ କର। ହେଲେ ମୁଁ ବି ସିମୋନଙ୍କ ପରି ଧନ୍ୟ ହେବି ଓ ତୁମର ଦୁଃଖ ଯନ୍ତ୍ରଣା ମୋଠାରେ ପୂର୍ଣ୍ଣ ହେବ।
କ୍ଳାନ୍ତ ଶାନ୍ତ ପୂର୍ଣ୍ଣ ମୁଖ, ନୟନ ଦୁଇ ପଲକ ମ୍ଳାନ, ବେରୋନିକା ତା ପ୍ରଭୁଙ୍କ ଲତକ କରିଲେ ବିମୁଞ୍ଚନ। କ୍ଳାନ୍ତ ଶାନ୍ତ ପୂର୍ଣ୍ଣ ମୁଖ, ନୟନ ଦୁଇ ପଲକ ମ୍ଳାନ, ବେରୋନିକା ତା ପ୍ରଭୁଙ୍କ ଲତକ କରିଲେ ବିମୁଞ୍ଚନ। ସ୍ୱର୍ଗୀୟ ଦୂତଙ୍କ ଆରାଧ୍ୟ ପ୍ରଭୁ ହେ ଦିବ୍ୟ ଆଲୋକ ନଭେ। ସ୍ୱର୍ଗୀୟ ଦୂତଙ୍କ ଆରାଧ୍ୟ ପ୍ରଭୁ ହେ ଦିବ୍ୟ ଆଲୋକ ନଭେ। ତାବର ଗିରିରୁ ବଦନ ତାଙ୍କର ଅଂଶୁମାନ ତୁଲ୍ୟ ସଭେ। ସେ ବଦନ ଆଜି ଝାଉଁଳି ପଡ଼ିଛି ବେଦନାର ପରାଭବେ।
ଷଷ୍ଠ ସ୍ଥାନ। ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ବେରୋନିକା ନାମ୍ନୀ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ଦେଖିଲା। ତାଙ୍କର ହୃଦୟରେ ଦୟା ଜାତ ହେଲା। ସେ ଯୀଶୁଙ୍କୁ ସାନ୍ତ୍ୱନା ଦେବା ପାଇଁ ସିପାହୀମାନଙ୍କ ମଧ୍ୟ ଦେଇ ତାଙ୍କ ପାଖକୁ ଯାଉଛି। ଯିଏ ଯାହା କୁହନ୍ତୁ, ପ୍ରେମ ପ୍ରତିବନ୍ଧ ଜାଣେ ନାହିଁ। ନିର୍ମଳ ହୃଦୟ ବିଶିଷ୍ଟ ବ୍ୟକ୍ତି ଧନ୍ୟ, କାରଣ ସେ ଈଶ୍ୱରଙ୍କର ଦର୍ଶନ ପାଇବେ। ତୁମଠାରେ ଭରସା ରଖିଥିବା ବ୍ୟକ୍ତି ହତାଶ ହେବ ନାହିଁ। ବେରୋନିକା ଭକ୍ତି ଆଦରରେ ଯୀଶୁଙ୍କ ରକ୍ତମୟ ମୁଖମଣ୍ଡଳ ଗୋଟାଏ ରୁମାଲରେ ପୋଛି ଦେଉଛି। ମୋ ପ୍ରତି ସହାନୁଭୂତି ପ୍ରକାଶ କରିବା ପାଇଁ କେହି ଅଛନ୍ତି କି? ମୁଁ ଖୋଜିଲି, କିନ୍ତୁ କାହାକୁ ବି ପାଇଲି ନାହିଁ। ମୋତେ ସାନ୍ତ୍ୱନା ଦେବା ପାଇଁ କେହି ନାହାନ୍ତି। ନବୀଙ୍କର ମୁଖ ନିଃସୃତ ତୁମର ଏହି ବାକ୍ୟ ମୋର କାନରେ ପ୍ରତିଧ୍ୱନିତ ହେଉଛି। ହେ ସ୍ନେହପୂର୍ଣ୍ଣ ପ୍ରଭୁ, ବେରୋନିକା ପରି ତୁମ ଦୁଃଖରେ ତୁମକୁ ସାନ୍ତ୍ୱନା ଦେବାକୁ ମୁଁ ଇଚ୍ଛା କରୁଅଛି। ତୁମ ଦୁଃଖ ଯନ୍ତ୍ରଣାର ଅଲିଭା ଛବି ମୋ ହୃଦୟରେ ଅଙ୍କିତ କର।
ମଧ୍ୟାହ୍ନ ସୂର୍ଯ୍ୟ ତାପରେ ନିର୍ମମ ଚାବୁକ ପ୍ରହାରରେ ଦୁର୍ବଳେ ତାଙ୍କ ତନୁ ପତିତ ହୋଇଛି ଧରଣୀରେ। ମଧ୍ୟାହ୍ନ ସୂର୍ଯ୍ୟ ତାପରେ ନିର୍ମମ ଚାବୁକ ପ୍ରହାରରେ ଦୁର୍ବଳେ ତାଙ୍କ ତନୁ ପତିତ ହୋଇଛି ଧରଣୀରେ। ବିଶ୍ୱର ଦାରୁଣ ପାତକ କାରଣେ ପ୍ରଭୁଙ୍କ ଏ ପତନ। ବିଶ୍ୱର ଦାରୁଣ ପାତକ କାରଣେ ପ୍ରଭୁଙ୍କ ଏ ପତନ। ସେହି କ୍ରୁଶ କାଠେ ହୋଇଛି ଜଡ଼ିତ ମୋହରି ପାପ କର୍ମ। କର ପ୍ରଭୁ ଦୟା ଅନୁତପ୍ତ ହୃଦେ କରୁ ଅଛି ପ୍ରଣାମ।
ସପ୍ତମ ସ୍ଥାନ। ପ୍ରଭୁ ଯୀଶୁ ଦ୍ୱିତୀୟ ବାର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁ ଅତି ଦୁର୍ବଳ ହୋଇ ପୁଣି ମାଟିରେ ପଡ଼ିଯାଉଛନ୍ତି। କ୍ଷତଗୁଡ଼ିକରୁ ରକ୍ତ ଧାର ଧାର ହୋଇ ବୋହିଯାଉଛି। ଦେହ ସାରା ଯନ୍ତ୍ରଣା ପାଉଛନ୍ତି। ମୁଁ ଭୂପତିତ ହେଲି, ମୋର ଆତ୍ମା ଦୁଃଖରେ କ୍ଳାନ୍ତ ହୋଇଛି। ଭିଡ଼ ଅପହାସ କରୁଛନ୍ତି, ମୁଁ ତାହା ପ୍ରତି ନଜର ଦେଉନାହିଁ। ମୋ ପିତା ମୋତେ ପ୍ରଦାନ କରିଥିବା ପାନପାତ୍ର ମୁଁ କ'ଣ ପିଇବି ନାହିଁ କି? ପିତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ବ୍ୟତୀତ ଆଉ କିଛି ମୁଁ ଚାହେଁ ନାହିଁ। ମାନବ ପାପର ଭାର ବହନକାରୀ ହେ ପ୍ରିୟ ଯୀଶୁ, ତୁମକୁ ସାନ୍ତ୍ୱନା ଦେବା ଲାଗି ଆମେ ତୁମ ପାଖକୁ ଆସୁଅଛୁ। ତୁମ ବ୍ୟତୀତ ଆମେ କିଛି ହିଁ କରିପାରୁନାହୁଁ। ଜୀବନର ବୋଝ ଉଠାଇ କ୍ଳାନ୍ତ ହୋଇ ଆମେ ଝୁଣ୍ଡି ପଡ଼ି ପୁନର୍ବାର ଉଠିବାର ଶକ୍ତି ନଥିବା ବେଳେ ଆମକୁ ହାତ ଧରି ଉଠାଇବାକୁ ଶୀଘ୍ର ଆସ, ଆମକୁ ଶକ୍ତି ପ୍ରଦାନ କର।
ଜେରୁସାଲେମ ନାରୀଗଣ, କରୁଛ କାହିଁ ପାଇଁ ରୋଦନ? ସର୍ବଜନ ପାଇଁ କି ଝରାଉ ଅଶ୍ରୁ ତୁମ ନୟନ? ଜେରୁସାଲେମ ନାରୀଗଣ,
ଅଷ୍ଟମ ସ୍ଥାନ। ପ୍ରଭୁ ଯୀଶୁ ଜେରୁସାଲେମର ନାରୀମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ଜେରୁସାଲେମ ନଗରୀ କୋଳାହଳପୂର୍ଣ୍ଣ ହେଲା। ଅସାଧାରଣ ଗଣ୍ଡଗୋଳ ଶୁଣି ନାରୀମାନେ ରାସ୍ତାକୁ ବାହାରି ଆସିଲେ। ତାଙ୍କର ସୁପରିଚିତ ଯୀଶୁ କ୍ରୁଶବିଦ୍ଧ ହେବା ପାଇଁ ଆନୀତ ହେଉଛନ୍ତି। ସେମାନେ ତାଙ୍କ ପ୍ରତି ଦୟାରେ ପୂର୍ଣ୍ଣ ହେଲେ। ପୂର୍ବ ଦିନର ହୋସନ୍ନା ଜୟଧ୍ୱନି ସେମାନଙ୍କର ମନେ ପଡ଼ିଲା। ଜୈତୁନ ଶାଖା ହାତରେ ଧରି ଜୟ ଜୟକାର କରୁଥିବା ଜନତା ଆଜି ତାଙ୍କୁ କ୍ରୁଶବିଦ୍ଧ କରିବାକୁ ଚିତ୍କାର କରୁଛନ୍ତି। ଏହା ସବୁ ଦେଖି ଏ ନାରୀମାନେ ତାଙ୍କ ପାଇଁ କାନ୍ଦୁଛନ୍ତି। ସେମାନଙ୍କର ଏହି କାର୍ଯ୍ୟ ଯୀଶୁଙ୍କୁ ଅଳ୍ପ ସାନ୍ତ୍ୱନା ଦେଲା। ଯୀଶୁ ସେମାନଙ୍କୁ କହିଲେ, ହେ ଜେରୁସାଲେମର ନାରୀଗଣ, ମୋର ନିମନ୍ତେ କ୍ରନ୍ଦନ କର ନାହିଁ, ତୁମ ନିମନ୍ତେ ଓ ତୁମର ସନ୍ତାନମାନଙ୍କ ନିମନ୍ତେ କ୍ରନ୍ଦନ କର। କେତେକ ବର୍ଷ ପରେ ଶତ୍ରୁମାନେ ଜେରୁସାଲେମକୁ ଘେରିବେ। ଏ ନାରୀମାନେ ଏବଂ ତାଙ୍କର ସନ୍ତାନମାନେ ଭୋକ ଉପବାସରେ ମୃତ୍ୟୁବରଣ କରିବେ। ଏହା ଭବିଷ୍ୟତବାଣୀ ରୂପେ ଯୀଶୁ କହୁଥିଲେ। ଯୀଶୁ ନିଜକୁ ବିସ୍ମରି ଯାଇ ସେମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଦୀନହୀନମାନଙ୍କର ଆଶ୍ରୟଦାତା ପ୍ରଭୁ, ଦୁଃଖ କଷ୍ଟ ବେଳେ ଆମକୁ ସାନ୍ତ୍ୱନା ଦିଅ। ତୁମର ଅତି ଦାରୁଣ ଦୁଃଖ ଯନ୍ତ୍ରଣା ଧ୍ୟାନ କରି ଆମେ ଦୁଃଖ କରୁଅଛୁ। ସେ ସବୁର କାରଣ ହୋଇଥିବା ଆମର ପାପ ପାଇଁ କାନ୍ଦିବାକୁ ଏବଂ ପବିତ୍ର ଜୀବନ ଯାପନ କରିବାକୁ ଆମକୁ ଅନୁଗ୍ରହ ଦିଅ।
ପ୍ରଭୁଙ୍କର ଶରୀର ହସ୍ତପଦ କ୍ଳାନ୍ତ ପୂର୍ଣ୍ଣ ହୋଇ ଭୂମିରେ ହେଲେ ପତିତ, ପଥରେ ତୃତୀୟ ଥର ପାଇଁ। ପ୍ରଭୁଙ୍କର ଶରୀର ହସ୍ତପଦ କ୍ଳାନ୍ତ ପୂର୍ଣ୍ଣ ହୋଇ ଭୂମିରେ ହେଲେ ପତିତ, ପଥରେ ତୃତୀୟ ଥର ପାଇଁ। ଉତ୍କଟ ବେଦନା ହୃଦୟ ଭେଦିଲା ଶୁଷ୍କ ଅଧର ଦୁଇ। ଉତ୍କଟ ବେଦନା ହୃଦୟ ଭେଦିଲା ଶୁଷ୍କ ଅଧର ଦୁଇ। ମରଣ ମୁଖରେ ପତିତ ସଦୃଶ ଦୁଃଖ ବି ତିଳେ ନାହିଁ। ସ୍ନେହରେ ଉତ୍ଥିତ ହୋଇ ଯେ ଗମିଲେ ଯିବା ତାଙ୍କ ପାଇଁ।
ନବମ ସ୍ଥାନ। ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡ଼ୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁଙ୍କର ଶକ୍ତି କ୍ଷୟ ହେଲା, ରକ୍ତ ଶେଷ ହୋଇ ଆସୁଅଛି, ଆଉ ଆଗେଇବାର ଶକ୍ତି ତାଙ୍କର ରହିଲା ନାହିଁ। ଦେହ ଥରୁଛି, ମୁଣ୍ଡ ଘୁରୁଛି। ଯୀଶୁ ଆଉ ଥରେ ଭୂପତିତ ହେଲେ। ନିଜେ ଉଠିବାର ତାଙ୍କର ଶକ୍ତି ନାହିଁ। ଶତ୍ରୁମାନେ ତାହାଙ୍କୁ ଟାଣି ଉଠାଉଛନ୍ତି। ବଳି ସମ୍ପୂର୍ଣ୍ଣ ହେବାକୁ ଆଉ ବିଳମ୍ବ ନାହିଁ। ସେ ଚାଲିବାକୁ ଚେଷ୍ଟା କରୁଛନ୍ତି।
ତୁମେ ତାଡ଼ନା ଦେଉଥିବା ନାଜରଥୀୟ ଯୀଶୁ ମୁଁ ଅଟେ। ସାଉଳଙ୍କୁ କହିଥିବା ଏହି ବାକ୍ୟ ବର୍ତ୍ତମାନ ପ୍ରଭୁ ଆମକୁ କହୁଛନ୍ତି। ଏହି ଜନତାର ପାପର ପ୍ରାୟଶ୍ଚିତ୍ତ କରିଥିବା ପ୍ରଭୁ ଯୀଶୁ, ତୁମ ଯନ୍ତ୍ରଣାର ତୁଳନାରେ ମୋର ବେଦନା କିଛି ହିଁ ନୁହେଁ। ଜୀବନର ବୋଝ ବୋହି ଆମେ ଥରେ ଥରେ ତଳେ ପଡ଼ିଯାଉଛୁ, ଦୁଃଖ କଷ୍ଟରେ ବ୍ୟାକୁଳ ହେଉଛୁ। ଗୋଟିଏ ଦୁଃଖ ସରିଲା ବେଳକୁ ଆଉ ଗୋଟିଏ ଆସିଥାଏ। ଜୀବନରେ ହତାଶ ନ ହୋଇ ସର୍ବଦା ତୁମକୁ ଧ୍ୟାନ କରି ସବୁ ଦୁଃଖ ସହ୍ୟ କରିବାକୁ ମୋତେ ଶକ୍ତି ଦିଅ, କାରଣ ମୋ ଜୀବନ ଆଉ କେତେ ଦିନ ରହିବ ମୁଁ ଜାଣେ ନାହିଁ।
କାଲବରୀ ଶିଖରେ ପହଞ୍ଚି ଶୋକର ଯାତ୍ରା ଯାଇ, ପ୍ରଭୁଙ୍କ ଅଙ୍ଗୁ ବସ୍ତ୍ର ବୈରୀ ଗଣେ ନେଲେ ଛଡ଼ାଇ। କାଲବରୀ ଶିଖରେ ପହଞ୍ଚି ଶୋକର ଯାତ୍ରା ଯାଇ, ପ୍ରଭୁଙ୍କ ଅଙ୍ଗୁ ବସ୍ତ୍ର ବୈରୀ ଗଣେ ନେଲେ ଛଡ଼ାଇ। ଚଉପାଶେ ଘେରି ଶତ୍ରୁ ସୈନ୍ୟ ଦଳ ଗରଜିଲେ ତୁହାଇ। ଚଉପାଶେ ଘେରି ଶତ୍ରୁ ସୈନ୍ୟ ଦଳ ଗରଜିଲେ ତୁହାଇ। ବସ୍ତ୍ର ନେଲେ ବାଣ୍ଟି କରି ବିଭାଜନ, ଶାସ୍ତ୍ରର ବାକ୍ୟ ଏହି। ପବିତ୍ରତାର ଶୁଭାବରଣେ ମତେ କର ତ୍ରାହି।
ଦଶମ ସ୍ଥାନ, ସିପାହୀମାନେ ପ୍ରଭୁ ଯୀଶୁଙ୍କୁ ବିବସ୍ତ୍ର କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। କାଲବରୀ ଉପରେ ପହଞ୍ଚିଲା ପରେ ସେମାନେ ଯୀଶୁଙ୍କୁ ମୀରା ମିଶ୍ରିତ ଦ୍ରାକ୍ଷାରସ ଦେଲେ, କିନ୍ତୁ ସେ ତାହା ପାନ କଲେ ନାହିଁ। ତାଙ୍କର ବସ୍ତ୍ର ଚାରି ଭାଗ କରି ସେମାନେ ବାଣ୍ଟି ନେଲେ। ତାଙ୍କର ଚାଦର ଗୋଟା ସାରା ବୁଣା ଥିବାରୁ ସେମାନେ କହିଲେ, ଏହାକୁ ଆମେ ଛିନ୍ନ କରିବା ନାହିଁ, ବରଂ ଗୋଳା ବଣ୍ଟନ କରି ଦେଖିବା କାହାର ହେବ। ମୋର ବସ୍ତ୍ର ସେମାନେ ଭାଗ କରି ନେଲେ, ମୋର ଚାଦର ଲାଗି ସେମାନେ ଗୋଳା ବଣ୍ଟନ କଲେ। ଏହିପରି ଭାବେ ଧର୍ମ ଲିଖନର ଏହି ବାକ୍ୟ ପୂର୍ଣ୍ଣ ହେଲା। ରକ୍ତ ଦ୍ୱାରା ଦେହରେ ଲାଗିଯାଇଥିବା ବସ୍ତ୍ରକୁ ଟାଣି ବାହାର କଲା ବେଳେ ଅସହ୍ୟ ଯନ୍ତ୍ରଣା ଭୋଗ କରିଥିବା ହେ ମୋର ମୁକ୍ତିଦାତା, ହେ ପ୍ରଭୁ, ଆମର ପାପପୂର୍ଣ୍ଣ ମନୁଷ୍ୟକୁ କାଢ଼ି ନେଇ ତୁମକୁ ଧାରଣ କରିବାକୁ ଏବଂ ତୁମ ପରି ଜୀବନ ଯାପନ କରିବାକୁ ମୋତେ ଅନୁଗ୍ରହ ଦିଅ।
କ୍ରୁଶ କାଠ ଉପରେ ପ୍ରଭୁଙ୍କୁ କରିଦେଲେ ଶାୟିତ, କଣ୍ଟାରେ ହସ୍ତପଦ ବିନ୍ଧିଲେ ନିଷ୍ଠୁର ବୈରୀ ବୃନ୍ଦ। କ୍ରୁଶ କାଠ ଉପରେ ପ୍ରଭୁଙ୍କୁ କରିଦେଲେ ଶାୟିତ, କଣ୍ଟାରେ ହସ୍ତପଦ ବିନ୍ଧିଲେ ନିଷ୍ଠୁର ବୈରୀ ବୃନ୍ଦ।
ଶରୀର ରକତ ଗଲା ଝରି। ନିର୍ଦୟ ଆଘାତେ ବ୍ୟଥିତ ଶରୀର ରକତ ଗଲା ଝରି। ଅମାପ ଯନ୍ତ୍ରଣା ତାଡ଼ନାରେ ପୁଣି କଲେ ଏତେ ସରି। ପ୍ରିୟ ଜନମାନେ, ଆସ ତୁମେ ଫେରି, ଦେଖିବ ମୁକତି ତରି।
ଏକାଦଶ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ଶୁଆଇ ଦେଇ ତାଙ୍କର ହାତ ଓ ପାଦ ଗୁଡ଼ିକ ଟାଣି କଣ୍ଟା ଛିଦ୍ର ଗୁଡ଼ିକରେ ଠିକ୍ ରଖୁଛନ୍ତି ଓ ତାଙ୍କର ହସ୍ତପାଦ ଗୁଡ଼ିକରେ ଲୁହା କଣ୍ଟା ମାରୁଛନ୍ତି। ଅତି ଉଗ୍ର ଯନ୍ତ୍ରଣା, ଅମାପ ଯନ୍ତ୍ରଣା, ଯାହା ମନୁଷ୍ୟ କଳ୍ପନା ବି କରିପାରେ ନାହିଁ। ହେଲେ ବି ତାଙ୍କର କିଛି ଆପତ୍ତି ନାହିଁ, ସେ ହତାଶ ହେଉନାହାନ୍ତି। ପିତାଙ୍କର ଇଚ୍ଛା ପୂର୍ଣ୍ଣ ହେବା ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ହେ ଜଗତର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଏହି ଜଗତକୁ ପ୍ରେମର ନୂତନ ବାର୍ତ୍ତା ନେଇ ଆସିଥିବା ତୁମକୁ ଏହି ଦୁନିଆ କ୍ରୁଶବିଦ୍ଧ କଲେ। ତୁମେ ଏହି ଜଗତର ନଥିବାରୁ ଜଗତ ତୁମକୁ ଘୃଣା କଲେ। ତୁମେ କହିଅଛ, ଭୃତ୍ୟ ମୁନିବଙ୍କ ଠାରୁ ବଡ଼ ନୁହେଁ। ଯେଉଁମାନେ ତୁମକୁ ତାଡ଼ନା ଦେଇଛନ୍ତି, ସେମାନେ ଆମକୁ ବି ତାଡ଼ନା ଦେବେ। ତୁମ ସହିତ କ୍ରୁଶବିଦ୍ଧ ହେବାକୁ ଓ ଜଗତ ପ୍ରତି ମୃତ ହୋଇ ତୁମ ପ୍ରତି ଜୀବନ ଯାପନ କରିବାକୁ ଆମକୁ ଅନୁଗ୍ରହ ପ୍ରଦାନ କର।
ସର୍ବ ବିଶ୍ୱ ଜୀବନ କ୍ରୁଶ କାଠେ ଯନ୍ତ୍ରିତ ବନ୍ଧନ। ସୂର୍ଯ୍ୟ ତେଜିଲା ପ୍ରଭା, ଧରାରେ ବ୍ୟାପିଲା ଘୋର ତମ। ସର୍ବ ବିଶ୍ୱ ଜୀବନ କ୍ରୁଶ କାଠେ ଯନ୍ତ୍ରିତ ବନ୍ଧନ। ସୂର୍ଯ୍ୟ ତେଜିଲା ପ୍ରଭା, ଧରାରେ ବ୍ୟାପିଲା ଘୋର ତମ। ଶୃଗାଳ ବା ବିହଙ୍ଗ ପାଇକି ରହିଛି ମତେ ସ୍ଥାନ। ଶୃଗାଳ ବା ବିହଙ୍ଗ ପାଇକି ରହିଛି ମତେ ସ୍ଥାନ। ପ୍ରଭୁଙ୍କ ପାଇଁ ନାହିଁ ଧରାରେ ଏକମାତ୍ର କ୍ରୁଶେ ସ୍ଥାନ। ବେଥେଲେହିମରୁ କାଲବରୀ ଯାଏ ଅଭାବର ବିଧାନ।
ଦ୍ୱାଦଶ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ଉପରେ ଦେହତ୍ୟାଗ କରିଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ଦୁଇ ଜଣ ତସ୍କରମାନଙ୍କ ମଧ୍ୟରେ ସେମାନେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ। କ୍ରୁଶରେ ସେ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଅନୁତପ୍ତ ଦୋଷୀଙ୍କୁ ସ୍ୱର୍ଗ ପ୍ରଦାନ କରୁଛନ୍ତି।
ମା ମରିୟା ଓ ଅନ୍ୟ ନାରୀମାନେ କ୍ରନ୍ଦନ କରି କ୍ରୁଶ ତଳେ ଠିଆ ହୋଇଛନ୍ତି। ଏହା ତୁମର ପୁତ୍ର ବୋଲି ମାଙ୍କୁ ଏବଂ ଏହା ତୁମର ମା ବୋଲି ଯୋହନଙ୍କୁ କହୁଛନ୍ତି। ସମୟ ଅପରାହ୍ନ 3 ଘଟିକା। ହେ ପିତା, ମୁଁ ମୋର ଆତ୍ମା ତୁମ ହସ୍ତରେ ସମର୍ପଣ କରୁଅଛି। ଏହିପରି ଚିତ୍କାର କରି ଯୀଶୁ ପ୍ରାଣ ତ୍ୟାଗ କଲେ। ସୂର୍ଯ୍ୟ ତମସାଚ୍ଛନ୍ନ ହେଲା। 6 ଘଟିକା ପର୍ଯ୍ୟନ୍ତ ପୃଥିବୀ ଅନ୍ଧକାର ପୂର୍ଣ୍ଣ ହେଲା। ସେହି କ୍ଷଣି ଦେବାଳୟର ଯବନିକା ଉର୍ଦ୍ଧ୍ୱରୁ ନିମ୍ନ ପର୍ଯ୍ୟନ୍ତ ଛିନ୍ନ ହୋଇ ଦୁଇ ଖଣ୍ଡ ହୋଇଗଲା। ଭୂମିକମ୍ପ ହେଲା, ପଥର ଗୁଡ଼ିକ ଭାଙ୍ଗିଲା, କବର ଗୁଡ଼ିକ ଖୋଲା ହେଲା। ମହାନିଦ୍ରାଗତ ବହୁ ସନ୍ଥଜନଙ୍କ ଶରୀର ଉତ୍ଥିତ ହେଲା। ଏହା ସବୁ ଦେଖି ଶତ ସେନାପତି ଈଶ୍ୱରଙ୍କ ସ୍ତୁତି କରି ଉଚ୍ଚ ସ୍ୱରରେ କହିଲା, ସେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର। ଦୃଶ୍ୟ ଦେଖିବା ସକାଶେ ସମବେତ ଜନତା ସଂଘଟିତ ଘଟଣା ଦେଖି ଛାତିରେ ହସ୍ତାଘାତ କରି ନିଜ ନିଜ ଘରକୁ ଫେରିଗଲେ। ମୋର ଗୋଟିଏ ସ୍ନାନ ଗ୍ରହଣ କରିବାର ଅଛି, ତାହା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୋର ଆତ୍ମା ଅସୁସ୍ଥ ଅଟେ। ହେ ପ୍ରଭୁ, ତୁମର ସେହି ସ୍ନାନ ପୂର୍ଣ୍ଣ ହୋଇଛି। ତୁମର ଦହନ ବଳି ପୂର୍ଣ୍ଣ କରିଅଛ। ମୋର ବଳି ମଧ୍ୟ ଦିନେ ପୂର୍ଣ୍ଣ ହେବ। ମୁଁ ବି ଦିନେ ମୃତ୍ୟୁବରଣ କରିବି। ସେହି ଦିନ ମୋତେ ଏତିକି ଅନୁଗ୍ରହ ଦିଅ, ଯଦ୍ୱାରା ମୁଁ ଏହିପରି ପ୍ରାର୍ଥନା କରିପାରିବି ଯେ ଏହି ପୃଥିବୀରେ ମୁଁ ମୋର କାର୍ଯ୍ୟ ପୂର୍ଣ୍ଣ କରିଅଛି, ସୁତରାଂ ତୁମର ସାନ୍ନିଧ୍ୟରେ ମୋତେ ମହିମାନ୍ବିତ କର।
ଜନନୀ ଦୁଃଖୀ ପୁତ୍ରଙ୍କ ଶରୀର ଧରି କୋଳେ, ଦୁଃସହ ବ୍ୟଥା ଭାରରେ ସହିଲେ ଯନ୍ତ୍ରଣା ହୃଦକନ୍ଦରେ। ପ୍ରଭୁ ଜନନୀ ଦୁଃଖୀ ପୁତ୍ରଙ୍କ ଶରୀର ଧରି କୋଳେ, ଦୁଃସହ ବ୍ୟଥା ଭାରରେ ସହିଲେ ଯନ୍ତ୍ରଣା ହୃଦକନ୍ଦରେ। ମାତାଙ୍କ ହୃଦୟ ବ୍ୟଥାର ଖଡ଼ଗ ନିର୍ଦ୍ଦୟେ ହେଲା ବିଦ୍ଧ। ମାତାଙ୍କ ହୃଦୟ ବ୍ୟଥାର ଖଡ଼ଗ ନିର୍ଦ୍ଦୟେ ହେଲା ବିଦ୍ଧ। ସାନ୍ତ୍ୱନା ତିଳେ ଦେଲେନି କେହି, ସହି ନେଲେ ବିଷାଦ। ଠିଆ ହେବାସ ମାତାଙ୍କ ପାର୍ଶ୍ୱରେ ଘୁଞ୍ଚିବ ମନୁ ଖେଦ।
ତ୍ରୟୋଦଶ ସ୍ଥାନ। ପ୍ରିୟଜନ, ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣୁଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ସେଦିନ ଶୁକ୍ରବାର ଥିଲା, ତା ପରଦିନ ବିଶ୍ରାମ ବାର ଅଟେ। ସୁତରାଂ ମୃତ ଶରୀର କ୍ରୁଶରେ ରହିବା ଉଚିତ ନୁହେଁ, କାରଣ ସେ ସାବତ ଏକ ବିଶେଷ ଦିନ ଥିଲା। ତେଣୁ ସୈନ୍ୟମାନେ ତାହାଙ୍କ ସମେତ କ୍ରୁଶବିଦ୍ଧ ହୋଇଥିବା ସେହି ଦୁଇ ଜଣଙ୍କ ଆଣ୍ଠୁଗୁଡ଼ିକ ଭାଙ୍ଗିଦେଲେ। ସେମାନେ ଯୀଶୁଙ୍କ ସମୀପକୁ ଆସି ତାହାଙ୍କୁ ମୃତ୍ୟୁବରଣ କରିଥିବା ଦେଖି ତାହାଙ୍କ ଆଣ୍ଠୁକୁ ଭାଙ୍ଗିଲେ ନାହିଁ। କିନ୍ତୁ ଜଣେ ସୈନିକ ତାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା। ତତ୍କ୍ଷଣାତ୍ ସେଥିରୁ ରକ୍ତ ତଥା ଜଳ ନିର୍ଗତ ହେଲା। ଅନନ୍ତର ଯୀଶୁଙ୍କର ଶିଷ୍ୟମାନେ ତାଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣି ଶୋକାତୁରା ମା ମରିୟାଙ୍କ କୋଳରେ ରଖିଦେଲେ। ହେ ଅତି ବ୍ୟାକୁଳ ମାତା, ତୁମର ପ୍ରିୟ ପୁତ୍ର ତୁମର କୋଳରେ ଶାୟିତ ହୋଇ ନୀରବ ଭାବରେ ଅନ୍ତିମ ବିଦାୟ ନେଲା ବେଳେ ତୁମେ ଅନୁଭବ କରିଥିବା ଦୁଃଖ କିଏ ବା ବର୍ଣ୍ଣନା କରିପାରିବ? ଈଶନନ୍ଦନକୁ ଗର୍ଭରେ ଧାରଣ କଲା ସମୟରୁ ଏ ଯାବତ୍ ଘଟିଥିବା ସବୁ ଘଟଣା ତୁମର ହୃଦୟ ପଥକୁ ଆସିଲା। ତାହା ଦ୍ୱାରା ତୁମେ ପାଇଥିବା ଦୁଃଖ ଯନ୍ତ୍ରଣା ହେତୁ ଜୀବନର ଏକାନ୍ତ ଓ ଦୁଃଖ ମୁହୂର୍ତ୍ତରେ ଆମକୁ ସାନ୍ତ୍ୱନା ଓ ସାହସ ପ୍ରଦାନ କର।
ଯୀଶୁଙ୍କ ଶରୀରକୁ କବର ଦେଲେ ଉଦ୍ୟାନ ମଧ୍ୟେ। ଆହା, କେଡ଼େ ପବିତ୍ର ସମାଧି ନିର୍ଝର ଆଶିଷରେ। ଯୀଶୁଙ୍କ ଶରୀରକୁ କବର ଦେଲେ ଉଦ୍ୟାନ ମଧ୍ୟେ। ଆହା, କେଡ଼େ ପବିତ୍ର ସମାଧି ନିର୍ଝର ଆଶିଷରେ। ପରମ କରୁଣା ପ୍ରଭୁଙ୍କୁ ସକଳ ବୈରୀ ନିନ୍ଦା କଲେ। ପରମ କରୁଣା ପ୍ରଭୁଙ୍କୁ ସକଳ ବୈରୀ ନିନ୍ଦା କଲେ। କୃତଘ୍ନ ନିଷ୍ଠୁର ସକଳ ମାନବେ ମାର୍ଜନା କର ଚିରେ। ଯନ୍ତ୍ରଣା ସ୍ମରଣେ ଅନୁତାପ ମନ ହେଉ ଆମ କାମନା।
ଚତୁର୍ଦ୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଛି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ, କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ। ଆରିମାଥିଆର ଜୋସେଫ ପିଲାତଙ୍କର ଅନୁମତି ନେଇ ଯୀଶୁଙ୍କର ମୃତ ଶରୀର କ୍ରୁଶରୁ ଓହ୍ଲାଇ ନେଲେ। ସୁଗନ୍ଧ ଦ୍ରବ୍ୟ ନେଇ ନିକୋଦେମୋସ ଆସିଲା। ସେହି ପାଖରେ ଏକ ଉଦ୍ୟାନ ଓ ସେଥିରେ ପଥରରେ ଖୋଦା ହୋଇଥିବା ଏକ କବର ଥିଲା। ଯିହୁଦୀମାନଙ୍କର ସମାଧି ପ୍ରଥା ଅନୁସାରେ ସେମାନେ ଯୀଶୁଙ୍କ ଶରୀରକୁ ସୁଗନ୍ଧ ଦ୍ରବ୍ୟ ସହ ଶଣବସ୍ତ୍ରରେ ଆବୃତ କରିନେଲେ।
ବିଶ୍ରାମବାରର ପ୍ରସ୍ତୁତି ଦିନ ଥିବାରୁ
ଓ ସମାଧିସ୍ଥଳୀ ନିକଟବର୍ତ୍ତୀ ଥିବା ଯୋଗୁଁ ସେମାନେ ଯୀଶୁଙ୍କୁ ସେଠାରେ ସମାଧି ଦେଲେ। ମୋ ଆତ୍ମାକୁ ତୁମେ ପାତାଳରେ ପରିତ୍ୟାଗ କରିବ ନାହିଁ, ତୁମର ପବିତ୍ର ଜଣଙ୍କୁ ତୁମେ କ୍ଷୟପ୍ରାପ୍ତ ହେବାକୁ ଦେବ ନାହିଁ। ଅସୀମ ଯନ୍ତ୍ରଣା ସହ୍ୟ କରି ମହିମାରେ ପ୍ରବେଶ କରିଥିବା ହେ ମୋର ଯୀଶୁ, ଯେଉଁମାନେ ତୁମ ସହ ମୃତ୍ୟୁବରଣ କରନ୍ତି, ସେମାନେ ତୁମ ସହ ଜୀବିତ ରହିବେ। ଏହା ଆମେ ଜାଣୁଅଛୁ। ବାପ୍ତିସ୍ମା ଦ୍ୱାରା ଆମେ ବି ତୁମ ସହିତ ମୃତ ଓ ସମାଧିସ୍ଥ ହୋଇଅଛୁ। ଦିନରାତି ତୁମର ଦୁଃଖ ଯନ୍ତ୍ରଣା ଧ୍ୟାନ କରି ପାପ ପ୍ରତି ମୃତ ହୋଇ ପବିତ୍ର ଜୀବନ ଯାପନ କରିବା ପାଇଁ ଆମକୁ ଅନୁଗ୍ରହ ପ୍ରଦାନ କର।
ମୁକ୍ତିଦାୟକ ପ୍ରଭୁ, ଶାଶ୍ୱତ ଶାନ୍ତିର ମୂଳାଧାର। ସ୍ନେହପୂର୍ଣ୍ଣ
ଅନ୍ତିମ ପ୍ରାର୍ଥନା। ହେ ନ୍ୟାୟବନ୍ତ ପିତା, ଆମକୁ ତୁମ ସହିତ ପୁନର୍ମିଳିତ କରିବା ନିମନ୍ତେ ନିଜେ ବଳି ହୋଇଥିବା ତୁମ ପୁତ୍ରଙ୍କ ଉପରେ ଦୃଷ୍ଟିପାତ କର। ଆମ ପାପ ଲାଗି ମୃତ୍ୟୁବରଣ କରିଥିବା ତୁମ ପୁତ୍ରଙ୍କୁ ଗ୍ରହଣ କରି ଆମର ସକଳ ପାପ କ୍ଷମା କର ଓ ଆମକୁ ତୁମ ସହିତ ପୁନର୍ମିଳିତ କର। ତୁମ ପ୍ରିୟ ପୁତ୍ର କାଲବାରୀରେ ଝରାଇଥିବା ରକ୍ତ ଆମ ପାଇଁ ନିବେଦନ କରୁଅଛି। ତାଙ୍କର ସେହି ପୁଣ୍ୟ ରକ୍ତ ହେତୁ ଆମ ପ୍ରାର୍ଥନା ଶ୍ରବଣ କର। ଆମେ ଜାଣୁଛୁ ଯେ ଆମ ପାପ ଅତି ଗୁରୁତର, କିନ୍ତୁ ତୁମର ଦୟା ତାହାଠାରୁ ବି ମହାନ। ତୁମେ ଯେତେବେଳେ ଆମ ପାପର ଗଣନା କରିବ, ସେତେବେଳେ ସେଗୁଡ଼ିକର ପରିହାର ନିମନ୍ତେ ଯୀଶୁଙ୍କର ଏହି ବଳି ମଧ୍ୟ ସ୍ମରଣ କର। ଆମ ପାପ ଯୋଗୁଁ ତୁମ ପୁତ୍ର କଣ୍ଟାବିଦ୍ଧ ହେଲେ ଓ ବର୍ଚ୍ଛାରେ କ୍ଷତପ୍ରାପ୍ତ ହେଲେ। ତୁମକୁ ସନ୍ତୁଷ୍ଟ କରିବା ଲାଗି ତାଙ୍କର ଏହି ଯନ୍ତ୍ରଣା ଗୁଡ଼ିକ ହିଁ ଯଥେଷ୍ଟ। ସ୍ୱପୁତ୍ରଙ୍କୁ ଆମ ପ୍ରତି ଦାନ କରିଥିବା ପିତା ଈଶ୍ୱରଙ୍କର ସ୍ତୁତି ଓ ସ୍ୱମୃତ୍ୟୁ ଦ୍ୱାରା ଆମକୁ ଉଦ୍ଧାର କରିଥିବା ପୁତ୍ରଙ୍କର ଆରାଧନା ଓ ମୁକ୍ତିକର୍ମ ପୂର୍ଣ୍ଣ କରିଥିବା ପବିତ୍ରାତ୍ମାଙ୍କର ମହିମା ହେଉ। ଆମେନ୍। ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ଆମେନ୍। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।